Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଗୋଲକୋଣ୍ଡା ଦୁର୍ଗର ପ୍ରଥମ ଅଧ୍ୟାୟ ଦେଖିଲେ, ସେଥିରେ କିଛି ଇତିହାସ ବିଷୟରେ ଜାଣିଲେ। ଆଜିର ଅଧ୍ୟାୟରେ ମଧ୍ୟ ଆମେ ଗୋଲକୋଣ୍ଡା ଦୁର୍ଗର ଅଲଗା କିଛି ଇତିହାସ ବିଷୟରେ ଜାଣିବା। ଏଇଠି ଯେତେବେଳେ ଆପଣ ଏବେ ଆସନ୍ତି, ତାହେଲେ ଏଇଠି ଆପଣ ବିଭିନ୍ନ ଜିନିଷ ଦେଖିବେ। ଯେମିତି ଆପଣ ଏଇଠି ଗୋଲା ବାରୁଦ ଯେମିତି ରଖାଯାଇଛି, ସେଇଗୁଡ଼ା କେତେ ଗୁଡ଼ିଏ ଅଛି, ଯେଉଁଗୁଡ଼ା ଆପଣ ଦେଖିପାରିବେ। ତା ସହିତ ଚାରିଟା ବ୍ରିଜ୍ ଅଛି, ଡ୍ର ବ୍ରିଜ୍, ସେଗୁଡ଼ା ଦେଖିପାରିବେ। ଆଠଟା ଗେଟୱେଜ୍ ଅଛି, ତା ସହିତ ଗୋଟେ ବଡ଼ ହଲ୍ ଅଛି। ଏହା ସହିତ ମ୍ୟାଗାଜିନ୍ସ ରହିବା ସହିତ ଷ୍ଟେବଲ୍ସ ମଧ୍ୟ ରହିଛି। ଯେତେବେଳେ ଆପଣ ଗୋଲକୋଣ୍ଡା ଦୁର୍ଗର ପ୍ରଥମ ଜାଗାକୁ ଯିବେ, ଏଣ୍ଟ୍ରାନ୍ସ ଯେଉଁଟାକୁ ଆମେ କହୁଛେ, ସେଟାକୁ ଫତେ ଦରୱାଜା କୁହାଯାଏ। ଫତେ ଦରୱାଜା କହିବାର କାରଣ ହେଉଛି, ଯେତେବେଳେ ଔରଙ୍ଗଜେବଙ୍କ ଆର୍ମି ଆସିକି ସେହି ଗେଟ୍ ପାଖରେ ପହଞ୍ଚି ଯାଇଥିଲେ, ସେଟାକୁ ସେମାନେ ଭିକ୍ଟ୍ରି ଗେଟ୍ ବୋଲିକି କହିଥିଲେ। ଯେହେତୁ ଯଦି ଆପଣ ଏବେ ବି ସେହି ଗେଟ୍ ପାଖରେ ଯାଉଛନ୍ତି ଏବଂ ସେଠି ତାଳି ମାରୁଛନ୍ତି, ସେହି ତାଳିର ଶବ୍ଦ ବି ଆଜି ଆପଣ ଯେତେବେଳେ ଦୁର୍ଗର ଉପର ଭାଗରେ ପୁରା ରହିବେ, ସେଠିକି ଶୁଭିବ। ଏହି ତାଳିର ମାନେ ହେଉଛି ଗୋଟେ ୱାର୍ଣ୍ଣିଂ ସାଇନ୍। ୟା ମାନେ ହେଉଛି, ଏହି ତାଳି ମରାରୁ ଆମେ ବୁଝିଯିବା ଦରକାର କି କିଛି ନା କିଛି ଗୋଟେ ସମସ୍ୟା ଆସିବାର ଅଛି। ତ ଭିତରେ ଯେଉଁମାନେ ବି ସମସ୍ତେ ଅଛନ୍ତି, ରାଜା ରାଣୀ କିମ୍ବା ସୈନ୍ୟ ସାମନ୍ତ ଯିଏ ବି ସେଠି ଅଛନ୍ତି, ତାଙ୍କୁ ସତର୍କ କରାଯାଉଛି କି ଆପଣମାନେ ଜଲ୍ଦିରୁ ଜଲ୍ଦି ବହୁତ ସେଫ୍ ପ୍ଲେସ୍କୁ ପଳାନ୍ତୁ। ହେଲେ ଯେଉଁ ବି ଶତ୍ରୁ ଆସୁଛନ୍ତି, ଆପଣଙ୍କ ଉପରେ ଯେମିତି ଅଧିକା ଖରାପ ପ୍ରଭାବ ନ ପଡ଼ୁ କିମ୍ବା ସେମାନେ ଯଦି ଗୁଳି ଫୁଟେଇବେ, ତାହେଲେ ଆପଣ ଆଘାତ ନ ହେଇଯାଆନ୍ତୁ। ଏହିସବୁ ପାଇଁକି ଆଜି ବି ଯଦି ଆପଣ ସେଇ ମେନ୍ ଏଣ୍ଟ୍ରାନ୍ସରେ ଠିଆ ହେବେ ଏବଂ ତାଳି ମାରିବେ, ତାହେଲେ ଯଦି ଆପଣଙ୍କର କେହି ସାଙ୍ଗ ପାହାଡ଼ର କିମ୍ବା ଦୁର୍ଗର ପୁରା ଉପର ଭାଗରେ ଥିବ, ସିଏ ଶୁଣିକି ଆପଣଙ୍କୁ ଜଣେଇଦେବ। ଗୋଲକୋଣ୍ଡା ଦୁର୍ଗର ଯିଏ ଶେଷ ରୁଲର ଥିଲେ, ତାଙ୍କ ନାଁ ହେଉଛି ଅବଦୁଲ ହସନ କୁତୁବ ଶାହୀ। ତାଙ୍କୁ ଅବଦୁଲ ହସନ ତାନା ଶାହା ବୋଲି ମଧ୍ୟ ଜଣାଯାଏ। ସିଏ ଅଷ୍ଟମ ଏବଂ ଶେଷ କୁତୁବ ଶାହୀ ଡାଇନେଷ୍ଟିର ରୁଲର ରହିଥିଲେ। ଯେତେବେଳେ ଅବଦୁଲ ହସନ କୁତୁବ ଶାହା ଏଠି ରାଜୁତି କରୁଥିଲେ, ସେଇଟା ହେଲା 1672ରୁ ନେଇକି 1686 ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ ଏବେ ଗୋଲକୋଣ୍ଡା ଦୁର୍ଗ ଯାଉଛନ୍ତି, ଏଠି ଆପଣ ସହସ୍ର ମାତ୍ରାରେ ବାଦୁଡ଼ି ଦେଖିବାକୁ ପାଇବେ, ଯେଉଁଟା ଆପଣଙ୍କୁ ଟିକେ ଅଜୀବ ଲାଗିବ। ଏବଂ ଯେଉଁଠି ଏହି ବାଦୁଡ଼ି ମାନେ ରହୁଛନ୍ତି, ସେଠିକି ଯେତେବେଳେ ଏଣ୍ଟର କରିବେ ଆପଣ, ଆପଣଙ୍କୁ ଟିକେ ନେଗେଟିଭିଟିର ମଧ୍ୟ ଫିଲ୍ ହେବ। ତ ଚାଲନ୍ତୁ, ଏବେ ଆମେ ଇତିହାସ ବିଷୟରେ ଜାଣିବା। ତାନା ଶାହା ହେଉଛନ୍ତି ସୁନ୍ନି ଇସଲାମିକ ଡାଇନେଷ୍ଟିର ଶେଷ ସୁଲତାନ। ୟାଙ୍କୁ ଗୋଟେ ଇନକ୍ଲୁସିଭ ରୁଲର ବୋଲିକି ଜଣାଯାଉଥିଲା। ଯେତେବେଳେ ତାନା ଶାହା ଗୋଲକୋଣ୍ଡା ଦୁର୍ଗଟାକୁ ରାଜୁତି କରୁଥିଲେ କିମ୍ବା ଶାସନ କରୁଥିଲେ, ସେହି ସମୟରେ କେବଳ ମୁସଲମାନ ଲୋକଙ୍କୁ ସିଏ ତାଙ୍କର ମିନିଷ୍ଟ୍ରି ଦେଇନଥିଲେ, ସିଏ ବ୍ରାହ୍ମୀଣ ହିନ୍ଦୁମାନଙ୍କୁ ମଧ୍ୟ ଏଠି ଆପଏଣ୍ଟ କରିଥିଲେ ଆଜ୍ ମିନିଷ୍ଟର୍ସ। ଯେମିତି ମାଦାନା ଆଉ ଆକାନା ଯେଉଁ ଭାଇ ଥିଲେ, ସେମାନଙ୍କୁ ଟ୍ୟାକ୍ସ କଲେକ୍ସନ କରିବାର ମିନିଷ୍ଟ୍ରି ଦିଆଯାଇଥିଲା। ଯେତେବେଳେ ଏହି ତାଙ୍କ ରିଜନ୍, ମାନେ ତାଙ୍କ ପିରିୟଡ଼ ସରିବାକୁ ଆସୁଥିଲା, ଜଣେ ମୁସଲିମ ଜେନେରାଲ ଯାଇକି ମୁଗଲ ଏମ୍ପରର ଔରଙ୍ଗଜେବଙ୍କ ପାଖରେ କମ୍ପ୍ଲେନ୍ କଲେ କି ଗୋଲକୋଣ୍ଡା ଦୁର୍ଗରେ ତାନା ଶାହାଙ୍କର ଦିନକୁ ଦିନ ପାୱାର ବଢ଼ି ଚାଲିଛି ଏବଂ କେବଳ ତାନା ଶାହାଙ୍କର ନୁହଁ, ହିନ୍ଦୁ ବ୍ରାହ୍ମଣମାନଙ୍କର ମଧ୍ୟ ଏଠି ବହୁତ ପାୱାର ବଢ଼ି ଚାଲିଛି। ଯେତେବେଳେ ଔରଙ୍ଗଜେବଙ୍କ ପାଖରେ ଏହି ନ୍ୟୁଜ୍ ପହଞ୍ଚିଲା, ସେ କ'ଣ କଲେ? ତାଙ୍କ ପୁଅଙ୍କ ହାତରେ, ପୁଅଙ୍କୁ ଲିଡର କରେଇକି ଗୋଟେ ପ୍ଲାଟୁନ୍ ଆର୍ମି ନେଇକି ଗୋଲକୋଣ୍ଡା ଦୁର୍ଗରେ ପହଞ୍ଚିଲେ। ଗୋଲକୋଣ୍ଡା ଦୁର୍ଗରେ ଯେତେବେଳେ ପହଞ୍ଚିଲେ, ଔରଙ୍ଗଜେବ ତାଙ୍କ ପୁଅକୁ ଅର୍ଡର ଦେଇଥିଲେ କି ତାନା ଶାହା ଯୋଉ ଦିଟା ବ୍ରାହ୍ମଣଙ୍କୁ ତାଙ୍କର ଟ୍ୟାକ୍ସ କଲେକ୍ଟର ମିନିଷ୍ଟର କରିଛନ୍ତି, ମିନିଷ୍ଟ୍ରିର ହେଡ୍ କରିଛନ୍ତି, ତାଙ୍କ ମୁଣ୍ଡ କାଟିଦେବା ପାଇଁକି। ତ ଔରଙ୍ଗଜେବଙ୍କ ପୁଅ ସେ ହିନ୍ଦୁ ବ୍ରାହ୍ମଣଙ୍କର ମୁଣ୍ଡ କାଟ କରିଦେଇଥିଲେ ଏବଂ ତାପରେ 1687ରେ ଔରଙ୍ଗଜେବ ତାଙ୍କ ପୁଅଙ୍କୁ ଅର୍ଡର ଦେଇଥିଲେ ତାନା ଶାହଙ୍କୁ ଜେଲ୍ କରିବା ପାଇଁକି ଏବଂ ତାଙ୍କୁ କାରାଦଣ୍ଡ ଦେଲେ ଦୌଲତାବାଦ ଫୋର୍ଟରେ, ଦୌଲତାବାଦ ଦୁର୍ଗରେ ତାଙ୍କୁ ଦଣ୍ଡ ଦିଆଗଲା, କାରାଦଣ୍ଡ ଦିଆଗଲା ଏବଂ ତାନା ଶାହା ସେହି ଦୌଲତାବାଦ ଦୁର୍ଗରେ 1699ରେ ମୃତ୍ୟୁବରଣ କରିଥିଲେ। ତ ଦର୍ଶକ ବନ୍ଧୁ, ଏହି ପ୍ରକାର ଥିଲା ଅବଦୁଲ ହସନ ତାନା ଶାହଙ୍କର ଜର୍ଣ୍ଣି ଗୋଲକୋଣ୍ଡା ଦୁର୍ଗରେ। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଭାଗରେ, ଯୋଉଥିରେ ଆମେ ଗୋଲକୋଣ୍ଡା ଦୁର୍ଗର ଇତିହାସ ବିଷୟରେ ଅଲଗା କିଛି ଜାଣିବା। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଚାହୁଁଛୁ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହବୁ ନେକ୍ସଟ ଭାଗରେ। ରହୁଛି, ନମସ୍କାର, ବାଏ।